ସମ୍ବଲପୁର ଧମା ଥାନା ଅଞ୍ଚଳରେ ଜଣେ ମହିଳା ଏବଂ ତାଙ୍କ ଝିଅ ନିଖୋଜ ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାନଦୀ ସେତୁରୁ ସ୍କୁଟି ଓ ଚପଲ ଉଦ୍ଧାର ହେବା ପରେ ଉଭୟ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳୁ ଉଭୟଙ୍କୁ ଖୋଜିବା ପାଇଁ ପୁଲିସ ଓ ଅଗ୍ନିଶମ ସେବାର କର୍ମଚାରୀମାନେ ଅପରେସନ ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ ଧମା ଅଞ୍ଚଳର ପୂଜା ଅଗ୍ରୱାଲ ଓ ତାଙ୍କ ଝିଅ ଘରୁ ଦିନ 12ଟାରେ ବୁଲିବାକୁ ଆସିଥିଲେ। ତେବେ ଘରକୁ ଦୀର୍ଘ ସମୟ ଧରି ନ ଫେରିବା ଓ ବ୍ରିଜ୍ ଉପରେ ସ୍କୁଟି ମିଳିବା ପରେ ସେମାନେ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଗତକାଲି ଦିନ 12ଟାରୁ ଏମାନେ ବୁଲିବା ପାଇଁ ଆସିଛନ୍ତି, କିନ୍ତୁ ଆଉ ଘରକୁ ନ ଫେରିବାରୁ ସନ୍ଦେହ ସୃଷ୍ଟି ହୋଇଛି। କାରଣ ମହାନଦୀ ସେତୁରୁ ସ୍କୁଟି ଏବଂ ଚପଲ ଉଦ୍ଧାର ହେବା ପରେ ସେମାନେ ନଦୀକୁ ଡେଇଁ ପଡ଼ିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁଲିସ ଏବଂ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଛନ୍ତି ଏବଂ ମହାନଦୀରେ ଅପରେସନ ଆରମ୍ଭ ହୋଇଛି। ଉଭୟ ମା ଝିଅଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଟିମ୍, ଅଗ୍ନିଶମ ବାହିନୀର ସଦସ୍ୟମାନେ ଅପରେସନ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବେ ସେଠାରେ ଅପରେସନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ବର୍ତ୍ତମାନ ସମୟରେ କିଭଳି ଅପରେସନ ଚାଲିଛି ଏବଂ କିଛି ସ୍ପଷ୍ଟ ସୂଚନା ମିଳିପାରିଲାନି କି ଉଭୟ ନଦୀକୁ ଡେଇଁ ପଡ଼ିଛନ୍ତି ବୋଲି?
ଦେଖନ୍ତୁ ରୀମା, ପ୍ରଥମେ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ପୁଲିସ କର୍ମଚାରୀମାନେ ସିଧାସଳଖ ଯେଉଁ ରହିଛି ନଦୀ ଭିତରକୁ ଯାଇଛନ୍ତି। ପୁଲିସ କର୍ମଚାରୀ ଯଦିଓ ବ୍ରିଜ୍ ଉପରେ ପଇଁତରା ମାରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କୌଣସି ଯେପରି ନ ଉପୁଜେ ସେଥିପ୍ରତି ରହୁଛନ୍ତି, କିନ୍ତୁ ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି ସେମାନେ ବୋଟ୍ ସାହାଯ୍ୟରେ ନଦୀ ଭିତରେ ଦୂରକୁ ଚାଲି ଯାଇଛନ୍ତି। ଯେଉଁ ଆପଣ ବୁଦାଳିଆ ଯେଉଁ ଗଛ ଗୋଟେ ଗୁଡ଼ିକ ଦେଖୁଛନ୍ତି କିମ୍ବା ଯେଉଁ ପଥର ଗୁଡ଼ିକ ରହିଛି, ସେ ତାର କଣେ କଣେ ବର୍ତ୍ତମାନ ଖୋଜିବା ଆରମ୍ଭ ହେଇଛି। ଆଉ ସବୁଠୁ ବଡ଼ ଖବର ହେଲା ଯେ ଆଉ କିଛି ସମୟ ପରେ ଏନ୍ଡିଆର୍ଏଫ୍ ମଧ୍ୟ ଏ ଅପରେସନରେ ସାମିଲ ହେବାକୁ ଯାଉଛି। ଯେହେତୁ ଯାହା ସୂଚନା ରହୁଛି ଯେ ଏନ୍ଡିଆର୍ଏଫ୍ ଝାରସୁଗୁଡ଼ାରୁ ବାହାରି ସାରିଥିବା କଥା କୁହାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ତିନିଟା ବିଭାଗ ବର୍ତ୍ତମାନ ଅପରେସନ କରୁଛନ୍ତି। ଯେହେତୁ ଗତକାଲି 12 ବଜାରୁ ଧମାରୁ ସେ ଘରୁ ବାହାରିଥିଲେ ବୁଲିବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ଯେତେବେଳେ ଖୋଜିଥିଲେ ପାଇନଥିଲେ। ସେହି ସମୟରେ ଟାଉନ ଥାନା ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଯେ ଗୋଟେ ସ୍କୁଟି ରହିଛି ବ୍ରିଜ୍ ଉପରେ ଆଉ ଚପଲ ରହିଛି ଆଉ ସ୍କୁଟି ଭିତରେ ଗୋଟେ ମୋବାଇଲ ରହିଛି। ଯାହାର ଯେଉଁ ଗାଡ଼ି ଯେଉଁ ଡିସିଆର୍ ଥିଲା, ସେ ଡିସିଆର୍ ଅନୁସାରେ ଯାହା ପତା ଆସିଥିଲା, ସେ ପତା ଅନୁସାରେ ସେମାନେ ସିଧାସଳଖ ପରିବାର ସହିତ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ଠିକ୍ ଆସିଥିଲେ, ତାପରେ ସନ୍ଦେହ ପ୍ରକାଶ କରିଥିଲେ ଯେ କାଳେ ଏ ନଦୀକୁ ଡେଗି ଦେଇଛନ୍ତି କି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ତାପରେ ଆରମ୍ଭ ହୋଇଥିଲା ଅପରେସନ୍। ଅପରେସନ୍ ଆରମ୍ଭ ହେଲା ପରେ କାଲି ସନ୍ଧ୍ୟା ଯେହେତୁ ହେଇସାରିଥିଲାଣି, ତ ଅପରେସନକୁ କେଉଁଠି ନା କେଉଁଠି ଅଗ୍ନିଶମ ବିଭାଗ ବନ୍ଦ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ପୁଣି ଥରେ ଅଗ୍ନିଶମ ବିଭାଗ ଆଉ ପୁଲିସ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଯାହା ସୂଚନା ଆସୁଛି, ଏନ୍ଡିଆର୍ଏଫ୍ର ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଏହି ଅପରେସନରେ ଆରମ୍ଭ ହେବ। ଯେହେତୁ ଆମେ ଯଦି କହିବା, ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ପାଖାପାଖି 12ଟି ଗେଟ୍ ଖୋଲା ରହିଥିବାର ସୂଚନା ରହୁଛି। ତ ଗେଟ୍ ଗୁଡ଼ିକ ଖୋଲା ରହିଛି, ପାଣିର ସ୍ରୋତ ସବୁଠାରୁ ଅଧିକା ରହୁଛି, ଯାହା ସବୁଠାରୁ ଗୋଟେ ବଡ଼ ଜିନିଷ ରହୁଛି। ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଜଡ଼ିତ ହେବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ରହିଛି ଆକ୍ଚୁଆଲି ବାସ୍ତବିକ ଘଟଣା କ'ଣ ଥିଲା, କ'ଣ କେତେବେଳେ କ'ଣ ଚାଲିଲେ। ସାର୍, କ'ଣ ହେଇଥିଲା ବାସ୍ତବିକ ଘଟଣା କ'ଣ ହେଇଥିଲା? ସାର୍, କ'ଣ ଖବର ଅଛି ସାର୍ ଆପଣଙ୍କ? କେତେବେଳେ କ'ଣ ଚାଲିଲେ, କେତେବେଳେ ଘରୁ ସେ ବାହାରିଥିଲେ ବୁଲିବା ପାଇଁ?
ସାର୍, ସେ 8 ଦିନ ଆଗରୁ ମା ଘରକୁ ପଳେଇ ଆସିଥିଲେ କେସିଙ୍ଗାରୁ। ଆମେ କେସିଙ୍ଗାରୁ ଆସିଛୁ ସାର୍। ମୁଁ ତାଙ୍କ କକା ଶ୍ୱଶୁର ଅଛି। ଆଉ ସେ 8 ଦିନ ଆଗରୁ ତାଙ୍କ ମା ଘରକୁ ପଳେଇ ଆସିଥିଲେ, ଗୋଟେ ବାହା ଅଛି ବୋଲିକିନା ଧମାରେ ଆସିଯାଇଥିଲେ ସେ। ଆଉ ଆମେ ସାର୍ ଏ ବିଷୟରେ କିଛି ଜାଣିନୁ। କାଲି 4ଟା ବେଳେ ଆମ ପାଖକୁ ଫୋନ୍ ଗଲା। ଆଉ ଦିନ 12ଟା ବେଳେ ସେ ଝିଅ ଆମ ପୁଅ ସହିତ କଥାବାର୍ତ୍ତା ହେଇଛି। ଆମ ଯେଉଁ ସାନ ଝିଅ, ତା ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ପୁରା ଭଲ ଭାବରେ ଥିଲା ସାର୍। ଆମେ ଆଉ ନିଜେ ବୁଝିପାରୁନୁ, ଆମେ ବହୁତ ମର୍ମାହତ ଅଛୁ। ଆମେ ବୁଝିପାରୁନି କ'ଣ ହେଇଛି କ'ଣ ନାହିଁ, କିଛି ବୁଝିପାରୁନୁ ସାର୍। କାଲି ରାତି ଆମେ 6ଟା ସେଠୁ ବାହାରି ରାତି 10ଟା ବେଳେ ଏଠି ପହଞ୍ଚିଲୁ। ଆମେ ଆସି ଦେଖୁଛୁ ଫାଙ୍କା। ଆଉ ଆମ ତ ସାର୍ ଜୀବନ ଉଡ଼ିଗଲା ସାର୍। ମାନେ ସେ ତ କଲା କଲା ସାର୍, ସେ ଝିଅକୁ ଯିଏ ନେଇ ପଳେଇଲା, ସେଇଟା ଆମେ ମୋଟେ ବୁଝିପାରୁନୁ ସାର୍, କ'ଣ ହେଇଛି କ'ଣ ନାହିଁ ବୋଲି ସାର୍।
ପରିବାର ଭିତରେ କିଛି କଳି ଝଗଡ଼ା?
କିଛି ନଥିଲା ସାର୍। କାଲି 12ଟା ବେଳେ ଆମେ କଥା ହେଇଛୁ ସାର୍ ତା ସହିତ, ସେ ଝିଅ ସହିତ ବି କଥା ହେଇଛୁ ସାର୍। ସେ ପୁରା ଭଲ ଭାବରେ ଥିଲେ ସାର୍ ସମସ୍ତେ ସେ।
ସେ କେସିଙ୍ଗା ଅଞ୍ଚଳରେ ବାହା ହେଇଥିଲେ, ଯାହା ଖବର ଅଛି। କେସିଙ୍ଗା ଅଞ୍ଚଳରୁ ବାପ ଘରକୁ ଆସିଥିଲେ ଏକ ବିବାହ କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ତାପରେ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସେ ନଦୀକୁ ଡେଗି ଦେଇଛନ୍ତି ନା ନିଖୋଜ ଅଛି, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ପ୍ରଶ୍ନ ଉଠୁଛି। ଯେହେତୁ ସନ୍ଦେହ ଏଇଥିପାଇଁ ପରିପ୍ରକାଶ କରାଯାଉଛି ଯେ ଯେହେତୁ ଏଠୁ ସ୍କୁଟି ମିଳିଛି, ମୋବାଇଲ ମିଳିଛି ଆଉ ଚପଲ ମିଳିଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି ପରିବାର ଲୋକେ। ତେଣୁକରି ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛି, ସେମାନେ ନଦୀ ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ ନଦୀ ଭିତରକୁ ପ୍ରବେଶ କରିବେ। ସେମାନେ ଝାରସୁଗୁଡ଼ାରୁ ବାହାରିଥିବାର କଥା।
କୁହାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ, ଯେହେତୁ ଯେଉଁ ସନ୍ଦେହ ଅଛି, ସନ୍ଦେହ କେଉଁଠି ନା କେଉଁଠି ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହେଉଛି, ଯେହେତୁ ଗେଟ୍ ମଧ୍ୟ ଖୋଲିଛି। ବର୍ତ୍ତମାନ ଗେଟ୍ ଖୋଲିଛି, ମହାନଦୀର ଗେଟ୍ ଖୋଲା ଅଛି, ଓପନ୍ ଅଛି, ପାଣିର ସ୍ରୋତ ସ୍ପିଡ୍ ଅଛି। କ'ଣ ସନ୍ଦେହ ଲାଗୁଛି ଆପଣମାନଙ୍କୁ?
ଦେଖୁନ୍, ଯେଉଁ ସିଚୁଏସନ୍ କହୁଛି, ଏବେ ତ ଡାଉଟଫୁଲ୍ ଅଛି, ସେ ଡେଗିଛେ ନ ଡଗିଛେ, ସୁଇସାଇଡ଼୍ କରିଛି ନ କରିଛି। କିନ୍ତୁ ଯେନ୍ ଟିମ୍ ଯାଇଛେ, ସେ ଆସିଲା ପରେ କ'ଣ କହୁଛି, ତାପରେ ନହେଲେ ଦେଖିବା କି NDRF team ବି କଲେକ୍ଟରକୁ ମଧ୍ୟ ଅନୁରୋଧ କରାଯାଇଛି, ଇରିଗେସନ୍ ସେକ୍ରେଟାରୀକୁ ମଧ୍ୟ କୁହାଯାଇଛି, ହୀରାକୁଦ ଗେଟ୍ରେ ବନ୍ଦ କରିବା ପାଇଁ ବି କୁହାଯାଇଛି। ସେ ଫାଷ୍ଟ ଅପରେସନ୍ ଟିମ୍ ଷ୍ଟାର୍ଟ ହେଇଯାଉ, କ'ଣ ସିଚୁଏସନ୍ ଦେଖିଲା ପରେ further more action will be taken necessarily. ସେମାନେ ପ୍ରତିଶ୍ରୁତି ଦେଇଛନ୍ କେନ୍ସି ବି।
ସ୍ଥାନୀୟ ଅଞ୍ଚଳ ଯେହେତୁ ଧମା ଅଞ୍ଚଳ ପର୍ଯ୍ୟନ୍ତ ଏଟା ଲମ୍ବିଛି, ନଦୀର ସ୍ରୋତ ଥାଏ, ତ ସ୍ଥାନୀୟ ଅଞ୍ଚଳ କିଛି ଲୋକଙ୍କୁ କୁହାଯାଇଛି ଖୋଜାଖୋଜି କରିବା ପାଇଁ?
ହଁ, ସେ ଝିଅଟା ଆକ୍ଚୁଆଲି ଧମାର ଝିଅ, ତ ସେ ଏରିଆରେ କେଉଁଟ ମାନେ ବି ଲାଗିଛନ୍ ଡଙ୍ଗା ନେଇକରି। କିଛି କେଉଁଟ ଭାଇମାନେ ବି ମଧ୍ୟ ସହଯୋଗ କରିବା ପାଇଁ ଡଙ୍ଗା ଧରିକରି ଯାଇଛନ୍ ନଦୀ ଭିତରକୁ। ଦେଖିବା, ହୋପ୍ ଫର୍ the best, ଯେତେ ଶୀଘ୍ର।
ପକ୍ଷେ ଯେଉଁ ଲମ୍ବା ରାସ୍ତା ଅଛି, ମୁଁ କହିବା ପାଇଁ ଚାହେଁ, ଯେଉଁ ନଦୀ ରହିଛି, ନଦୀର ଧମା ପର୍ଯ୍ୟନ୍ତ, ଯେହେତୁ ଧମା ଅଞ୍ଚଳ ସେ ଝିଅଙ୍କ ବାପଘର ସେଇ ଅଞ୍ଚଳ ସେ ଝିଅ, ତ ଧମା ପର୍ଯ୍ୟନ୍ତ ଯେଉଁ ଗାଁ ଗୁଡ଼ିକ ରହିଛି ନଦୀ କୂଳରେ, ସେ ଯେଉଁ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ସେମାନେ ମଧ୍ୟ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଥିବା ଖବର ଆସୁଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଅପରେସନରେ ସାମିଲ ହେଲେଣି। ଯେହେତୁ ଆମେ ବିଗତ ଦିନରେ ଯଦି ଦେଖିବା, ଯେତେବେଳେ ନଦୀର ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ଥାଏ, ସେତେବେଳେ ନଦୀର ପାଣି ବେଗ ବହୁତ ସ୍ପିଡ୍ ଥାଏ, ବହୁତ ବେଗ ଥାଏ, କରେଣ୍ଟ ଥାଏ ପାଣିରେ। ତେଣୁକରି ପରବର୍ତ୍ତୀ ଅବସ୍ଥା ଏଭଳି ଘଟଣା ଯେତେବେଳେ ଘଟେ, ଆମେ ଦେଖିଛୁ ସ୍ଥାନୀୟ ଲୋକମାନେ ମଧ୍ୟ ନିଜକୁ ଏ ଅପରେସନରେ ସାମିଲ କରନ୍ତି। ଆଉ ବର୍ତ୍ତମାନ ଯେଉଁ ସୂଚନା ଅଛି, NDRF team ଆଉ କିଛି ସମୟ ପରେ ସମ୍ବଲପୁର ପହଞ୍ଚିବ ଆଉ ସିଏ ବି ମଧ୍ୟ ନଦୀ ଭିତରକୁ ଯିବ। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ରହିଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଇଡେଣ୍ଟିଟି ଜିନିଷ ମିଳିନାହିଁ, ଯେହେତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ମଧ୍ୟ ନଦୀ ଭିତରେ ଅଛନ୍ତି, ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫେରିଲା ପରେ ଜଣାପଡ଼ିବ ଯେ
ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିପାରିନାହିଁ ଉଭୟ ନଦୀକୁ ଡେଇଁ ପଡ଼ିଛନ୍ତି କି ନାହିଁ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯଦି ମହାନଦୀ ବ୍ରିଜ୍ ଉପରୁ ଉଭୟଙ୍କର ଚପଲ ମିଳୁଛି, ସ୍କୁଟି ମିଳୁଛି, ହୁଏତ ଅନୁମାନ କରାଯାଉଛି ସେମାନେ ଡେଇଁ ପଡ଼ିଥିବେ। ବର୍ତ୍ତମାନ ସମୟରେ ଅପରେସନକୁ ବି ଜୋରଦାର କରାଯାଇଛି। ତେବେ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିବ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।